ତ ବର୍ତ୍ତମାନ ସମୟରେ ଯାହାକି ବଡ଼ମ୍ବାରୁ ବଡ଼ ଖବର ଆସି ପହଞ୍ଚିଛି ଯେ ଯେଉଁଭଳି ଭାବରେ ଭିଭିପ୍ୟାଟ୍ରେ ସେଠି ପରିଚାଳନାଗତ ତ୍ରୁଟି ଦେଖାଦେଇଛି, ଯାହାଫଳରେ କି 196 ନମ୍ବର ବୁଥରେ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି ନିର୍ବାଚନକୁ, ଯାହାକି ଯେଉଁ ଭୋଟିଂ ପ୍ରକ୍ରିୟା ଚାଲିଥିଲା ସେଠାରେ ସ୍ଥଗିତ ରଖାଯାଇଛି ବର୍ତ୍ତମାନ ସମୟରେ। ତେବେ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଖବର, ବଡ଼ମ୍ବା ବିଧାନସଭା ଆସନର ଏଇ ଗୋଟିଏ ବୁଥରେ ନିର୍ବାଚନ ସ୍ଥଗିତ ରଖାଯାଇଛି। 196 ନମ୍ବର ବୁଥରେ ନିର୍ବାଚନକୁ ସ୍ଥଗିତ ରଖାଯାଇଛି, କାରଣ ସେଠାରେ ଭିଭିପ୍ୟାଟ୍ରେ ପରିଚାଳନାଗତ ତ୍ରୁଟି ସାମ୍ନାକୁ ଆସିଛି, ଯାହାଫଳରେ କି ଏଠାରେ ସ୍ଥଗିତ ରଖାଯାଇଛି ନିର୍ବାଚନକୁ ଏବଂ ସେଠାରେ କିଛି ସମସ୍ୟା ଦେଖାଦେଲା, ଯାହା ବର୍ତ୍ତମାନ ସମୟରେ ଆସି ଖବର ପହଞ୍ଚୁଛି ସେଠାରେ ନିର୍ବାଚନକୁ ସ୍ଥଗିତ ରଖାଯିବ, ଯାହାକି ସୂଚନା ଆସୁଛି। ତେବେ ସାନି ନିର୍ବାଚନ ପାଇଁ ଇସିଙ୍କୁ ସେଠାରେ ସୁପାରିଶ କରାଯିବ, ଯାହା ତଥ୍ୟ ବର୍ତ୍ତମାନ ସମୟରେ ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି, ବଡ଼ ଖବର ଆସୁଛି ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏହି ସୂଚନା ଦିଆଯାଇଛି। ସେଠାରେ ସାନି ନିର୍ବାଚନ କରାଯିବ, ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। ବଡ଼ମ୍ବା ବିଧାନସଭା ଆସନର ଗୋଟିଏ ବୁଥରେ ଏହି ସମସ୍ୟା ଦେଖାଦେଇଛି, 196 ନମ୍ବର ବୁଥରେ। ତେବେ ଦେବାଶିଷ ସାମଲ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଶିଷ, ବର୍ତ୍ତମାନ ସମୟରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ପରିଚାଳନାଗତ ତ୍ରୁଟି ଦେଖାଦେଇଛି ଭିଭିପ୍ୟାଟ୍ରେ, କ'ଣ ସମସ୍ୟା ଦେଖାଦେଲା ଯାହା ଫଳରେ କି ବର୍ତ୍ତମାନ ପାଇଁ ସେଠାରେ ନିର୍ବାଚନକୁ ସ୍ଥଗିତ ରଖାଯାଇଛି 196 ନମ୍ବର ବୁଥରେ? ଦେବାଶିଷ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଥିରେ ଭିଭିପ୍ୟାଟ୍ରେ ବା ଇଭିଏମ୍ ମେସିନରେ କୌଣସି ତ୍ରୁଟି ପରିଲକ୍ଷିତ ହୋଇନାହିଁ, କାରଣ ଏଇ ଯୋଉ ତ୍ରୁଟି ହୋଇଛି ସେଟା ହ୍ୟୁମାନ ଏରର ବା ମଣିଷକୃତ ତ୍ରୁଟି ଆମେ କହିପାରିବା। ଯେତେବେଳେ ଯଦି ଦେଖିବାକୁ ଗଲେ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ଇଭିଏମ୍ ଥାଏ ଏବଂ ତାର ଭିଭିପ୍ୟାଟ୍ ମଧ୍ୟ ଥାଏ, ମେସିନ୍ ଥାଏ, ତେବେ ଅନ୍ୟପଟେ ଦେଖିବା, ଯେମିତି ଦେଖିବା ଆମର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ସ୍ୱତନ୍ତ୍ର ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଥାଏ। ଯେତେବେଳେ ପ୍ରଥମ ବୁଥରେ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ପୋଲିଂ ଆରମ୍ଭ ହୋଇଥିଲା, ସେଥିରେ କିଛି ପୋଲିଂ ହେବା ପରେ ସେଥିରେ ତ୍ରୁଟି ଦେଖାଯାଇଥିଲା, ତେଣୁ ତାକୁ ଚେଞ୍ଜ କରାଯାଇଥିଲା। ଚେଞ୍ଜ କରାଯିବା ସମୟରେ ଯୋଉ ପୋଲିଂ ଅଫିସର ଥିଲେ ସମ୍ପୃକ୍ତ ବୁଥର 196, ବଡ଼ମ୍ବା ନିର୍ବାଚନ ମଣ୍ଡଳୀର 196 ବୁଥର ଯୋଉ ପୋଲିଂ ଅଫିସର ଥିଲେ, ସେଥିରେ ଯୋଉ ରହିଥିଲା ଲୋକସଭା ନିର୍ବାଚନ ମଣ୍ଡଳୀର ଇଭିଏମ୍ ସହିତ ବିଧାନସଭା ନିର୍ବାଚନ ମଣ୍ଡଳୀର ଭିଭିପ୍ୟାଟ୍ ସହିତ ସଂଯୋଗ କରିଥିଲେ। ଏଇଟାକୁ କୁହାଯାଇପାରିବ କି ତ୍ରୁଟି ଜନିତ ସଂଯୋଗୀକରଣ, କାରଣ ଯଦି ଦେଖିବା ଭିଭିପ୍ୟାଟ୍ ଏବଂ ଇଭିଏମ୍ ମେସିନ୍ ସମ୍ପୃକ୍ତ ଲୋକସଭା ମଣ୍ଡଳୀ ପାଇଁ ଗୋଟେ ପ୍ରକାର ରହିଥାଏ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱତନ୍ତ୍ର ଅଲଗା ରହିଥାଏ। ତେଣୁ ଗୋଟେ ପ୍ରକାର ଏଠି ସଂଯୋଗୀକରଣରେ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଛି। ଏହା କେବଳ ମଣିଷକୃତ ଏବଂ ଏଥିପାଇଁ ଯୋଉ ପୋଲିଂ ଅଫିସର ବା ସମ୍ପୃକ୍ତ ବୁଥର ପୋଲିଂ ଅଫିସର ହିଁ ଦାୟୀ ରହିବେ, ଯାହା ସିଓ କାର୍ଯ୍ୟାଳୟର ସୂଚନା ରହିଛି। ପୁଣି ଆଉ ଥରେ ସାନି ନିର୍ବାଚନ ପାଇଁ ଗୋଟେ ପ୍ରକାର ରେକମେଣ୍ଡ କରିଛନ୍ତି ସିଓ କାର୍ଯ୍ୟାଳୟ, ରେକମେଣ୍ଡ କରାଯିବ ଏବଂ ଏଇ ଯୋଉ 12 ତାରିଖ ପର୍ଯ୍ୟନ୍ତ ଯୋଉ ନିର୍ବାଚନ ପ୍ରକ୍ରିୟା ରହିଛି ସମଗ୍ର ଭାରତରେ, ସେଇ ସମୟ ମଧ୍ୟରେ ଆଉ ଥରେ ନିର୍ବାଚନ ହବ ଏବଂ ସେଇ ସମ୍ପୃକ୍ତ ବୁଥ ଯାହାକି ରହିଛି ବଡ଼ମ୍ବାର 196 ନମ୍ବର ବୁଥ। ଏଠି କହି ରଖିବାକୁ ଚାହୁଁଛି, ଯଦି ଏଇ ଯୋଉ ମନୁଷ୍ୟକୃତ ତ୍ରୁଟି ନିଶ୍ଚିତ ରୂପେ ଗୋଟେ ପ୍ରକାର
ଆପଣ ସୂଚନା ଦେଉଛନ୍ତି ଦେବାଶିଷ, ବର୍ତ୍ତମାନ ସମୟରେ ମନୁଷ୍ୟକୃତ ତ୍ରୁଟି ବା ହ୍ୟୁମାନ ଏରର ବୋଲି କୁହାଯାଉଛି। ଦେବାଶିଷ, ନିହାତି ଭାବରେ କିଛି ସମୟ ଏଠାରେ ଆପଣଙ୍କୁ ଅଟକେଇବାକୁ ଚାହିଁବ ଏବଂ ଅପରାହ୍ନ 3ଟା ସୁଦ୍ଧା ବର୍ତ୍ତମାନ ଆଜି ଯୋଉ 6ଟି ଲୋକସଭା ଆସନରେ ମତଦାନ ଚାଲିଛି, କେତେ ରହିଛି ପ୍ରତିଶତ, ସେ ନେଇ ଯାହାକି ନିର୍ବାଚନ ଅଧିକାରୀଙ୍କ ତରଫରୁ ସୂଚନା ଦିଆଯାଉଛି।